ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିବେ, ଆଜି ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି ଅଷ୍ଟବକ୍ର ମୁନି ବାବା ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା। ବାବା, ଆପଣଙ୍କୁ ପ୍ରଣାମ, ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଆମେ ଯାହା ଦେଖୁଛେ ଅନେକ ଘଟଣା ତ କିଛି ଦିନ ଭିତରେ ଘଟିବାରେ ଲାଗିଛି। ବାବା, କ'ଣ କହିବେ ଏଇ ଯେଉଁ ପରିସ୍ଥିତି ସବୁ ହେଉଛି, ଆଉ କ'ଣ ଆପଣଙ୍କ ଆଉ କିଛି ଏମିତି କିଛି ନିର୍ଦ୍ଦେଶ ହୋଇଛି ନା କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆରେ, ବିଶ୍ୱଗୁରୁଙ୍କ ନିର୍ଦ୍ଦେଶ ବାଣୀ ମୁଁ ତମକୁ କହିଥିଲି, 7 ଦିନ ଭିତରେ ଏଇ ଘଟଣା ଘଟିବ। ଆଗରୁ ମଧ୍ୟ ସେଇ କଥା ଗୁଡ଼ା କହିଥିଲି। ବର୍ତ୍ତମାନ ଆମର ଯୋଉ ଭବିଷ୍ୟତ ବାଣୀ ଗୁଡ଼ା ଯୋଉ ଭେଙ୍ଗା କହୁଥିଲେ, ସିଏ ମୋର ଗୋଟେ ଭାଇ ଥିଲା, ସିଏ କହୁଛି, ଆରେ ଭୀମ ଭୋଇ ଅନ୍ଧ ଲେଖିଦେଇକି ଗଲା, କଲେଜରେ ଶିକ୍ଷା କଲେ ବିଷୟରେ ତାକୁ ଆଉ କିଛି ଜାଣିପାରିଲେନି, ଆଉ ଆକୁ କେହି ବୁଝିପାରୁନାହାନ୍ତି। ଆକୁ ଏବେ ବୁଝ। ଏବେ ସେଇ ସ୍କୁଲ, କଲେଜ, ୟୁନିଭର୍ସିଟି ଏଇ ଯୋଉ ଲେଖାଯାଉଛି, ଆକୁ ଟିକେ ସେଠି ସ୍ଥାନ ଦିଅ ଆଉ ଏ ଆଇନ ସମ୍ବିଧାନକୁ ମାନ। ଆକୁ ସବୁ ଧ୍ୱଂସ କରିଦେଲେ କ'ଣ ହବ? ମାଳିକାକୁ ଧ୍ୱଂସ କଲା ଭଳିଆ। ମାଳିକା କଥା ମତେ ଛୁଆ ପଚାରୁଛି। ମାଳିକା କ'ଣ? ପଞ୍ଚସଖା, ବିଶ୍ୱର ପଞ୍ଚସଖା କଥା ମୁଁ କହିଛି। ଓଡ଼ିଶାରେ ପଞ୍ଚସଖା କିଏ ଙ୍କ ନାଁ କୁହାଗଲା? ଆଉ ଅଚ୍ୟୁତାନନ୍ଦ ଦାସ, ହାଡୁ ଦାସ, ଆର୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଏଇ ଯୋଉ ନାଁ ଗୁଡ଼ା ସବୁ କୁହାଗଲା, ଇଏ ହଉଛନ୍ତି ଓଡ଼ିଶାରେ ମହନ୍ତ। ଇଏ ସବୁ କାହା କଥା କହୁଥିଲେ? ଇଏ ହଉଛି କାହା କଥା ସବୁ କହୁଥିଲେ? ଇଏ ଚୈତନ୍ୟ ଦେବଙ୍କର ଶିଷ୍ୟ ଅଚ୍ୟୁତାନନ୍ଦ ଦାସ। ଚୈତନ୍ୟ ଦେବ ଅଚ୍ୟୁତାନନ୍ଦ ଦାସଙ୍କୁ କହିଥିଲେ। ଏ ପଞ୍ଚ ସଖା ମାନେ ଇଏ ତାଙ୍କରି କଥା ଗୁଡ଼ାକୁ ସବୁ ପ୍ରଚାର କରୁଥିଲେ। ଇଏ ତାଙ୍କ କଥା ଗୁଡ଼ାକୁ ସବୁ ଠିକ ଭାବରେ ପ୍ରଚାର କରିଛନ୍ତି। ତ ଉପରେ ନାହିଁ, ଧର୍ମ ଉପରେ ନାହିଁ, ସବୁ ନିଶା ଉପରେ ଅଛି। ସେ କଥା କହିବାଟା ଉଚିତ ନୁହେଁ। ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି, ସୁନାର ଓଡ଼ିଶା ଗଢ଼ିବା ପାଇଁ ଯେଉଁ ବାର୍ତ୍ତା ଦିଆହେଇଛି, ସେଇ ବାର୍ତ୍ତା ଗୁଡ଼ାକୁ କାର୍ଯ୍ୟକାରୀ କରନ୍ତୁ। ନ କଲେ ସମସ୍ତଙ୍କୁ ଅଚାନକ ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଆମ ଗଣଶିକ୍ଷା ବିଭାଗ ନାହିଁ। ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆମେରିକାରେ ରାଷ୍ଟ୍ରପତି ସିଏ ବି ସୁଦ୍ଧା ତାଙ୍କ ବ୍ରେନ୍ ଆଉଟ୍, ପାଗଳ ହେଲା ଭଳିଆ ହେଇଯାଇଛନ୍ତି। ସବୁ ସାରା ପୃଥିବୀରେ ଯେତେ ସବୁ ଅଛନ୍ତି, ସମସ୍ତଙ୍କର କାହାରି ମଥା ଭଲ ଭାବରେ କାମ କରୁନେଇ। କାହିଁକି ନା 2000 ଏଇ 26 ଆସିଯାଇଛି। ଏଇ 26ର ଯୋଉ 2026 ଆସିଛି, 11 ମାସ ଆହୁରି ଭୋଗିବାକୁ ପଡ଼ିବ। 11 ମାସ ପରେ ସତ୍ୟଯୁଗ ଆସିଯାଉଛି। ଏଠି ଲୋକ ବୁଝିପାରିବେ, ଆମ କଥା ବୁଝିପାରିବେ, ଏ ବାବାଜୀ କହୁଛି ଯା ସତ ନା ମିଛ, ଠିକ ଭୁଲ ବୁଝିପାରିବେ। ଆଉ ତାପରେ ସେ ଅନ୍ଧ ଭେଙ୍ଗା କ'ଣ କହୁଥିଲା, ସିଏ ଠିକ ଭୁଲ ବୁଝିପାରିବେ। ଆଉ ଯେଉଁମାନେ ସବୁ ଧର୍ମରେ ଅଛନ୍ତି, ସତ ଉପରେ ଅଛନ୍ତି, ବିଶ୍ୱଗୁରୁଙ୍କର ଭକ୍ତ, ସେମାନେ ବି ସୁଦ୍ଧା ବୁଝିପାରିବେ। ଆଉ ଏ ଓଡ଼ିଶାବାସୀ, ବିଶ୍ୱବାସୀ ମତେ ଖୋଜୁଛନ୍ତି। ମତେ ଖୋଜିବାରେ କିଛି ନାହିଁ ଆବଶ୍ୟକ।
ମତେ ଖୋଜୁଛନ୍ତି ଖାଲି ଦର୍ଶନ କରିବା ପାଇଁ, ଦେଖିବା ପାଇଁ। ମୁଁ ତୁମ ପାଖେ ପାଖେ ଅଛି। ତମେ ସବୁ ଉଧୁରି ଯାଅ, ସୁଧୁରି ଯାଅ, ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ। ଆଉ ଏ ସାରା ପୃଥିବୀରେ ଯେତେ ରାଷ୍ଟ୍ରପତି, ଯେତେ ପ୍ରାଇମ ମିନିଷ୍ଟର ଅଛନ୍ତି, ସବୁ ଏକ ହେଇଯାଅ। ଏଟା ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏ ଶ୍ରୀକ୍ଷେତ୍ରର ଜୀଉଙ୍କର ନିର୍ଦ୍ଦେଶ ବାଣୀ, ବିଶ୍ୱ ଗୁରୁଦେବଙ୍କର ନିର୍ଦ୍ଦେଶ ବାଣୀ। ଯେତେ ରାଷ୍ଟ୍ରପତି, ଯେତେ ପ୍ରାଇମ ମିନିଷ୍ଟର, ଯେତକ ମନ୍ତ୍ରୀ, ଯେତକ ନେତା, ସମସ୍ତେ ଏକ ହେଇଯାଅ। କେହି କାହାରି ପ୍ରତି ହିଂସା, ରାଗ, ଅହଙ୍କାର ଆକୁ ସବୁ ଦୂରୀଭୂତ କର, ସାବଧାନ ହେଇଯାଅ। ତାହେଲେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହୋଇପାରିବ। ଏଟା ହଉଛି ସତ୍ୟ, ସତ୍ୟ, ନିରାଟ ସତ୍ୟ। ଆକୁ ନ କଲେ ତୁମେ ନିଜ ନିଜ ଭିତରେ ମରିବ, ଆଉ ବିଶ୍ୱଯୁଦ୍ଧ ହବ। ଆଉ ଯଦି ତମେ ଏକ ହେଇଯାଅ, ସବୁ ଆମେ ସମସ୍ତେ ଗୋଟିଏ ମାର ସନ୍ତାନ।
ବାବା, ଆପଣ କହୁଛନ୍ତି ଏମିତି 11 ମାସ ଭିତରେ ଏମିତି କିଛି କଣ ଘଟଣା ବହୁତ ଭୟଙ୍କର ହବ?
ଭୟଙ୍କରରୁ ଅତି ଭୟଙ୍କର ହବ। ଆଉ
ବାବା, ଏଇ ଯୋଉ ଆପଣ କହୁଛନ୍ତି 11 ମାସ ଭିତରେ ଅତି ଭୟଙ୍କର ହବ, ଏ କଣ ସରିଯିବ କଳିଯୁଗ 2026ରେ?
ହଁ, ଏଇଟା 2026ରୁ କଳିଯୁଗ ଶେଷ।
ବାବା, ଏଇଟା ଆପଣ କେମିତି, ବାବା, ଆପଣ ଏତେ ଦମ୍ଭୋକ୍ତି ଭାବରେ କିଭଳି କହିପାରୁଛନ୍ତି?
ମୁଁ ଏଇଟା କହୁନାହିଁ। ଆରେ ଯାହାରେ ସୃଷ୍ଟି, ଯୋଉ ବିଶ୍ୱର ବାପା ମା ଆମକୁ ବଞ୍ଚେଇକି ରଖିଛନ୍ତି, ତାଙ୍କରି ନିର୍ଦ୍ଦେଶ ବାଣୀ। ଏଇ ଯୋଉ ପବନ ସ୍ୱରୂପୀ ଭଗବାନ, ଇଏ ସର୍ବତ୍ର ବିଦ୍ୟମାନ। ସେଇ ବା ସିଏ ସେଇ ଅଦୃଶ୍ୟ ଶକ୍ତି ସିଏ ଯୋଗେଇ ଦଉଛି, ସେଇ କହୁଛି।
ବାବା, ଏମିତି ତ ଆମେ ଶୁଣିବାକୁ ପାଉଛୁ ଯେ 2032 ବି ଏମିତି କିଛି କଥାକାର ଅଛନ୍ତି ଯାହା ମହାପୁରୁଷଙ୍କ ବାଣୀକୁ ବର୍ଣ୍ଣନା, ଯୋଉ ତଥ୍ୟ ସଂଗ୍ରହ କରୁଛନ୍ତି, ଅନେକ ତର୍ଜମା କରୁଛନ୍ତି ମହାପୁରୁଷଙ୍କ ବାଣୀକୁ, ସେମାନେ କହୁଛନ୍ତି ଆହୁରି କିଛି ଦିନ ରହିଛି ଯାହା 2032 କି ଆହୁରି ଆଗକୁ ଯାଇପାରେ, ଏମିତି ବି କହୁଛନ୍ତି 2047, ଆହୁରି ବହୁତ ଦିନ କହୁଛନ୍ତି। କିନ୍ତୁ ଆପଣ ବାବା ଏତେ ଦମ୍ଭୋକ୍ତି ଭାବରେ
କହୁଛନ୍ତି, ସିଏ ବାୟା ହେଇଯାଇଛନ୍ତି, ତାଙ୍କ ବ୍ରେନ୍ ଆଉଟ ହେଇଯାଇଛି, ପାଗଳ ହେଇଯାଇଛନ୍ତି, ତାଙ୍କର ଏଇ ବୁଦ୍ଧି ବିବେକ ଜ୍ଞାନ ସବୁ ଲୋପ ହେଇଯାଇଛି। ଯେମିତି
କହିବେ, ଏମିତି କିଛି ଯାହା କଥା ରହିଛି ଏପର୍ଯ୍ୟନ୍ତ ବି ଗୁପ୍ତରେ ଯାହା ସାମ୍ନାକୁ ଆସିପାରୁନି।
ମୁଁ ଭିତରେ, ମୋ ଭିତରେ ଯାହା ଅଛି ମୁଁ କିଛି କହିପାରୁନି। କାହିଁକି କହିପାରୁନି? ଟିକିଏ କହିଛି, ଅଳ୍ପ ଟିକେ ଶୁଣିଛ। ବିଶ୍ୱଗୁରୁଙ୍କ ବାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ, ଆଉ ସବୁ ସାରା ପୃଥିବୀ ବିଷୟରେ ଜାଣିପାରିବ। ଆଉ ତାପରେ ଏ ଅଚ୍ୟୁତାନନ୍ଦ ଦାସ, ହାଡୁ ଦାସ, ଆର୍ତ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ ଯାହା ଲେଖିଛନ୍ତି, ଯାହା କହୁଛନ୍ତି, ଆରେ ଯୋଉ ଯଶୋବନ୍ତ ଦାସ ସିଏ ଭଙ୍ଗା କାନ୍ଥ ଉପରେ ବସିକି କହିଥିଲେ ଚାଲ କାନ୍ଥ, ସେତେବେଳେ ଚାଲିଥିଲା। ଏବେ ଅଛନ୍ତି ସେମାନେ କେହି ତାର ଉତ୍ତର ଦେଇପାରିବେ? ମୋର ଗୁରୁଦେବ ଭଙ୍ଗା କାନ୍ଥ ଉପରେ ବସିକି ଚାଲିକି ଯାଇଥିଲେ ମୋ ପାଖକୁ। ମୁଁ ମଠରେ ମହନ୍ତ ଥିଲି ବହୁ ପୁରୁଣା। ତ ଚୈତନ୍ୟ ଦେବ ଯେତେବେଳେ ଆସିଥିଲେ ସେତିକି ବେଳେ ମଠ ସେଠି ଯୋଉଠି ଆତିଥ୍ୟ ଲାଭ କରିଥିଲେ।
ବାବା, ଆପଣ କହୁଛନ୍ତି ଆପଣଙ୍କ ଗୁରୁ ନିଜେ ଖଣ୍ଡିଆ କାନ୍ଥରେ ଚାଲୁଥିଲେ, ଏଭଳି ଅଲୌକିକ ଶକ୍ତିର ଅଧିକାରୀ ଥିଲେ?
ହଁ, ଏଟା ସତ କଥା କହୁଛି। ଲଣ୍ଡା ଗୋସ୍ୱାମୀ ମଠରେ ସିଏ ମହନ୍ତ ଥିଲେ, ସିଏ ମତେ ମହନ୍ତ କରିକି ଚାଲିଗଲେ। ମୋ ପାଖକୁ ବି ସୁଦ୍ଧା ସେମିତି ଆସନ୍ତି, ବାଘ ଉପରେ ଆସିବେ, ହାତୀ ଉପରେ ଆସିବେ, ଘୋଡ଼ା ଉପରେ ଆସିବେ, ଏଇ ଘୋଡ଼ା ଗାଡ଼ି ଉପରେ ଆସିବେ, ଏଇ ବଳଦ ଗାଡ଼ି ଉପରେ। ଇଏ ଯେତେବେଳେ ପ୍ରଭୁପାଦ ଗଲେ ଆମେରିକା, ଆମେରିକାରୁ ଏ ଯୋଉ ଆମେରିକାରେ ଥିଲେ, ଆମ ଓଡ଼ିଶାରେ ଥିଲେ ପ୍ରଭୁପାଦ, ସେ ଜୟ ପତାକା ଗୋସ୍ୱାମୀ ଆମେରିକାରୁ ଆସିଲେ। ସିଏ ବି ସୁଦ୍ଧା ମୋ ପାଖକୁ ଯାଇଛନ୍ତି ବଳଦ ଗାଡ଼ିରେ, ବଡ଼ ବଳଦ।
ବାବା, ଏମିତି ତ ବଳଦ ଗାଡ଼ି, ଘୋଡ଼ା ଗାଡ଼ି, ଘୋଡ଼ାରେ ଆସିପାରିବେ, କିନ୍ତୁ ଆପଣ ବାବା କହୁଛନ୍ତି ନିଜେ ଖଣ୍ଡିଆ କାନ୍ଥରେ ଚାଲୁଥିଲେ ଆପଣଙ୍କ ଗୁରୁଦେବ।
ହଁ, ଆଉ ମୁଁ ସେମିତି ବି ସୁଦ୍ଧା ମୁଁ ଆପଣଙ୍କୁ ଧରେଇ ଦେବି, ଆପଣ ଧରିବେ, ଜିନିଷଟେ ଚାଲିବ। ମୁଁ ସେମିତି ଜାଣିଛି, ମୋତେ ସେ ସବୁ ଜଣେଇଛନ୍ତି। ଆପଣ ଘରେ କ'ଣ ହଉଛି, କ'ଣ କରୁଛନ୍ତି, କିଏ ଏଇଠି ବସେଇକି ଆପଣଙ୍କ ଛୁଆକୁ ଦେଖେଇଦେବି। କାରଣ ଆପଣ ମିଛ କହିବେ, ଆପଣ ଛୁଆ ମିଛ କହିବନି। କାହିଁକି ନା ବାପ ଯଦି ମର୍ଡର କରିଦେଇଥାଏ, ପୁଅକୁ ବତେଇ ଦେଇଥାଏ, ଏଇ ପୁଅ କହିବୁନି, କାହାକୁ କହିବୁନି। ସେ ପୁଅ କ'ଣ କରିବ? କହ ମୋ ବାପା ମାରିଦେଇଛି ବା, ମତେ ମନା କରିଛି ବା କହିବୁନି ବୋଲିକି। ସେଇମିତିଆ କଥା, ସେମାନେ ମିଛ କହିବେନି, ସେଇମାନଙ୍କୁ ଆମେ ଦେଖେଇ ପାରିବୁ ସତ୍ୟ ଜିନିଷଟା ପ୍ରକାଶ ପାଇଁ।
ବାବା, ବହୁତ କଥା ତ ରହିଛି, କିନ୍ତୁ ସଂକ୍ଷେପରେ ବାବା କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ, ଏମିତି କିଛି ଘଟଣା ଯାହା ଘଟିଯିବ ଆଗକୁ 2026 11 ମାସ ଭିତରେ?
11 ମାସ ଭିତରେ ସବୁ ସାବଧାନ ହେଇଯାଅ, ନବକଳେବର ହେଇଯାଅ। କୋଉ ଠାକୁରଙ୍କୁ ନବକଳେବର କରିବ? ଠାକୁର କିଏ ତାକୁ ଚିହ୍ନ। ଆଉ ଏ ଯୋଉ ଠାକୁର ଆସିବେ, ଠାକୁର ଅମୁକଠିକି ଯିବେ, ଏ ଭୁଲ ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ମନରୁ ଦୂରେଇ ଦିଅ।
ବାବା, ଏଇ ଯୋଉ ଯୁଦ୍ଧ କଥା ଆପଣ କହୁଥିଲେ,
ସଖା ଏଇ ଖଣ୍ଡଗିରି ପୀଠରେ, ଏଇ ପାଦୁକା ଆଶ୍ରମରେ।
ବାବା, ଆପଣ ଯୋଉ କଥା ଯୁଦ୍ଧ କଥା କହୁଥିଲେ, ସେ ଯୁଦ୍ଧ କ'ଣ ବାବା ଏଇ 2026ରେ ହବ?
ଏ ଯୁଦ୍ଧରେ ଏମାନେ ଯଦି ସବୁ ଏକ ନ ହଉଛନ୍ତି, ଏ ଯୁଦ୍ଧ ହବ ଆଉ ମରିବେ ନିଜ ହାତରେ। କହିଛି ଆପଣା ହସ୍ତେ ଜିହ୍ୱା ଛେଦି କେ ବା ଅଛି ତୋର ପ୍ରତିବାଦୀ। ନିଜ ହାତରେ ନିଜେ ମରିବା ନାଗି ବାଟ ଖୋଲିଛନ୍ତି।
ଏମିତି କ'ଣ ସବୁ ନିଶ୍ଚିନ୍ତ ହବ?
ଘଟିବ, ନିଶ୍ଚିତ ଘଟିବ, ଆକୁ କେହି ରୋକିପାରିବେନି। ଏ ହଉଛି ବିଶ୍ୱଗୁରୁଙ୍କର ଶୂନ୍ୟ ବାଣୀ। ଏ ବାଣୀ ଗୁଡ଼ା ଭୁଲ ହୁଏ ନା। ଯଦି ଭୁଲ ହେଇଯିବ, ପୂର୍ବ ଦିଗରେ ଆଉ ସୂର୍ଯ୍ୟ ଉଦୟ ହେବେ ନାହିଁ, ପଶ୍ଚିମ ଦିଗରେ ଉଦୟ ହେବେ। ଏ ଅକାଟ୍ୟ କଥା। ଏ ଅନ୍ଧ ଭେଙ୍ଗା କହିଲା ଭଳିଆ ମୁଁ କହିଲିଣି, କାହିଁକିନା ସିଏ ମୋର ଗୋଟେ ଭାଇଟେ ଆଗରେ ଥିଲା, ଭୀମ ଭୋଇ ଅନ୍ଧଟା, ସେଟା ମୋର ଗୋଟେ ଭାଇ ଥିଲା। ଇଏ କ'ଣ ଚାଲିଛି ବର୍ତ୍ତମାନ?
ଆଉ ଘଟଣା ଦୁର୍ଘଟଣା ବି ଅନେକ ମାତ୍ରାରେ ବାବା ଘଟୁଛି। କିନ୍ତୁ ଶେଷରେ ବାବା ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଆଉ କ'ଣ ଦର୍ଶକ ବନ୍ଧୁମାନଙ୍କୁ କହିବି, ସମସ୍ତେ ତ ଆମେ ଗୋଟେ ପରିବାର, ଆମେ ଶାନ୍ତିରେ କେମିତି ରହିବେ ସେ କଥା କହିବୁ। ଶାନ୍ତି ପାଇଁ ତ ସବୁ ବାର୍ତ୍ତା ଦିଆହଉଛି ସାରା ବିଶ୍ୱକୁ। ଦୁର୍ଘଟଣା ପରେ ତ ଦୁର୍ଘଟଣା ଘଟିବ। ଏଇନାକେ 2026 ଗୋଟିଏ ମାସ ଯାଇଛି, ଆଉ 11 ମାସ ଅଛି। କାହାରି ଠିକ ଠିକଣା ରହିବନି। କାରଣ ଗୋଟିଏ ଜିନିଷ ଦେଖନ୍ତୁ, ମୋ ନିଜ କଥା ମୁଁ କହୁଛି, ଭାରତ ଆଇନ ସମ୍ବିଧାନକୁ ମାନିଲେନି।
ବାବା, ଏସବୁ ତ ଅନେକ ଘଟଣା ରହିଛି, କିନ୍ତୁ ଆମେ ପୂର୍ବ ଏରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି ଆମେ ବିରାମ ଦେଉଛୁ ଏ ଅଧ୍ୟାୟକୁ, ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଯିବା ପୂର୍ବରୁ ଆଉ ଗୋଟିଏ କଥା କହିଦେଉଛୁ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।